ଲାଇକ୍ ଦେଖନ୍ତୁ, ଆମର କାଲିର ଘଟଣା ଯେମିତି ଗୋଟେ ମୋବାଇଲ ପାଇଁ ଗୋଟେ ପୁରା ପରିବାର ଛାରଖାର ହେଇଯାଉଛି। ଏବେ ବି ସେଟା ଆମର କରେଣ୍ଟ ନ୍ୟୁଜ ବି ଚାଲି। ଆମେ ସମସ୍ତେ ବି ଦାୟୀ। ବର୍ତ୍ତମାନ ମୋବାଇଲ ଦ୍ୱାରା ଘଟୁଥିବା ଯୋଉ ଘଟଣା ବା ମୋବାଇଲର ଯୋଉ ଦୁର୍ବଳତା ଆମମାନଙ୍କ ପାଇଁ ଅଛି, ତାରି ଉପରେ ଆମେ ଗୋଟେ କାହାଣୀ ତିଆରି କରିଛୁ।
ନାଇଁ, ନିଶ୍ଚିନ୍ତ ଭାବରେ ଏଇଟା ତ ସେଇ ପିଲାଙ୍କର, ଶୁଣନ୍ତୁ, ସାମ ଦଣ୍ଡ ଭେଦ, ଏଇଟା ତ ହଉଛି ଗୋଟେ ଗୁରୁ ପିଲାଙ୍କୁ ତାର ଶିଖାଏ। ଏଇଟା ବର୍ତ୍ତମାନ ଯାହା ବି ଆମେ ଫିଲ୍ମଟି କରିଛୁ ମିଠା ଚୁଇଙ୍ଗମ୍, ସମସ୍ତଙ୍କ ପାଇଁ, ସବୁ ପରିବାର ପାଇଁ ବର୍ତ୍ତମାନ ମୋବାଇଲ ହେଉଛି ଗୋଟେ କଣ ଅସୁର, ରାକ୍ଷାସ। ତେଣୁ ସେ ମୋବାଇଲ ଅସୁର ପାଇଁ ଏଇ ଫିଲ୍ମଟି ହେଇଛି ମିଠା ଚୁଇଙ୍ଗମ୍।
ଆଗରୁ ମୋ ବହୁତ ସାରା ଡ୍ରିମ୍ସ ଥିଲା, ବହୁତ ବର୍ଷର ଷ୍ଟ୍ରଗଲ ଅଛି ଏ ଭିତରେ ଯେ ମୁଁ ହୋପ୍ ନେଇକି ଆସିଥିଲି। ସେଥିପାଇଁ ତ ଟ୍ରାଏ କରୁଥିଲି କି ବଡ଼ ପରଦାରେ କେମିତି ନିଜକୁ ଦେଖିବି ବୋଲି।
ମୁଁ କୁମାର ସରୋଜ, ଏ ମିଠା ଚୁଇଙ୍ଗମର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ମୁଁ ଦେଇଛି। ତ ଏଇଟା ମୋର ଫୋର୍ଥ ଭେଞ୍ଚର। ଆ ପୂର୍ବରୁ ଆମର ରକଷ୍ଟାର ଥିଲା ମୋ ଡେବ୍ୟୁ, ଟିକେ କରା ଟିକେ ଛାଇ, କଟି ପତଙ୍ଗ, ଦେନ୍ ଆମର ଏଇଟା ମିଠା ଚୁଇଙ୍ଗମ। ବର୍ତ୍ତମାନ ସମାଜରେ ଘଟୁଥିବା ଯୋଉ ଘଟଣା, ଜଷ୍ଟ ଲାଇକ୍ ଦେଖନ୍ତୁ, ଆମର କାଲିର ଘଟଣା ଯେମିତି ଗୋଟେ ମୋବାଇଲ ପାଇଁ ଗୋଟେ ପୁରା ପରିବାର ଛାରଖାର ହେଇଯାଉଛି। ଏବେ ବି ସେଟା ଆମର କରେଣ୍ଟ ନ୍ୟୁଜ ବି ଚାଲିଛି ଟିଭିରେ। ତ ସେଥିପାଇଁ ମୋବାଇଲ ଜନିତ ଘଟୁଥିବା ଯୋଉ ଘଟଣା ବା ଯୋଉ ଧରି ନିଅନ୍ତୁ ଏକ୍ଜାମ୍ପଲ, ଗୋଟେ ଛୋଟ ପିଲା, ତା ମା ତାକୁ ମୋବାଇଲ ନ ଦେଖିଲେ ସେ ଖାଉନି। ସେଥିପାଇଁ ଆମେ ସମସ୍ତେ ବି ଦାୟୀ। ବର୍ତ୍ତମାନ ମୋବାଇଲ ଦ୍ୱାରା ଘଟୁଥିବା ଯୋଉ ଘଟଣା ବା ମୋବାଇଲର ଯୋଉ ଦୁର୍ବଳତା ଆମମାନଙ୍କ ପାଇଁ ଅଛି, ତାରି ଉପରେ ଆମେ ଗୋଟେ କାହାଣୀ ତିଆରି କରିଛୁ, ଯୋଉଟା କି ଆମର ମିଠା ଚୁଇଙ୍ଗମ। ତ ଆ ଦ୍ୱାରା ଆମର ସମାଜ ଉପରେ ବହୁତ ପଡ଼ିବ ପ୍ରଭାବ, ଯାହାଦ୍ୱାରା କି ଲୋକମାନଙ୍କର କିଛି ପରିବର୍ତ୍ତନ ହବ ବା ଗାର୍ଡିଆନ୍ସ ମାନେ ବା ଷ୍ଟୁଡେଣ୍ଟ ମାନେ ବା ଛୋଟ ଛୋଟ ପିଲାମାନେ, ତାଙ୍କର କିଛି ପରିବର୍ତ୍ତନ ଘଟିବ ବୋଲି ଆମର ଆଶା। ତ ଷ୍ଟୋରିଟାକୁ ଆମେ ସେଇ ଟାଇପର ସୋସିଆଲ ମେସେଜ ହିସାବରେ ଆମେ ମିଠା ଚୁଇଙ୍ଗମ ପ୍ରଚାର ପ୍ରସାର। ତ ଏଇ ତ ଏକ୍ଜାମ୍ପଲ ଆପଣମାନେ, ତାପରେ ଆମର ଏଇ ଯୋଉ ସିଦ୍ଧାର୍ଥ ଟିଭିରେ ଆମର ଯୋଉ ବାଜିବ, ତାପରେ ଆମର ଯୋଉ ସବୁ ଅଛି, ଯୋଉ ଶୋ ସବୁ ଯାହା ଯାହା ସବୁ ଆମର ଅମରେଶକୁ ଦାୟିତ୍ୱ ଦିଆହେଇଛି, ସେ ଆକୁ ପବ୍ଲିସିଟି ଯୋଉ ଟାଇପର କରିବେ। ତ ସେଥିନେଇ ଆମେ ଅଗ୍ରସର ଅଛୁ ବା ତାଙ୍କୁ କୋଅପରେସନ କରୁଛୁ।
ନାଇଁ, ନିଶ୍ଚିନ୍ତ ଭାବରେ ଏଇଟା ତ ସେଇ ପିଲାଙ୍କର, ଶୁଣନ୍ତୁ, ସାମ ଦଣ୍ଡ ଭେଦ, ଏଇଟା ତ ହଉଛି ଗୋଟେ ଗୁରୁ ପିଲାଙ୍କୁ ତାର ଶିଖାଏ। ଏଇଟା ବର୍ତ୍ତମାନ ଯାହା ବି ଆମେ ଫିଲ୍ମଟି କରିଛୁ ମିଠା ଚୁଇଙ୍ଗମ୍, ଏଇଟା ସମାଜକୁ ଗୋଟେ ମିଠା ସନ୍ଦେଶଟା ଦିଆହେଇଛି ଯେ ମୋବାଇଲର ଦୁରୁପଯୋଗ କେମିତି ପିଲାମାନଙ୍କର ଜୀବନ ନଷ୍ଟ କରିଦଉଛି, ତା ଉପରେ ଏଇ ଫିଲ୍ମଟି ହେଇଛି। ତେଣୁ ଏଇଟା କମର୍ସିଆଲ ଫିଲ୍ମ ନୁହଁ, ଏଇଟା ଗୋଟେ ପାରିବାରିକ ଫିଲ୍ମ, ସାମାଜିକ ଗୋଟେ ବଡ଼ ବଳିଷ୍ଠ ମେସେଜ ଅଛି। ତେଣୁ ଏଇଟା ସମସ୍ତଙ୍କ ପାଇଁ, ସବୁ ପରିବାର ପାଇଁ। ବର୍ତ୍ତମାନ ମୋବାଇଲ ହେଉଛି ଗୋଟେ କଣ ଅସୁର, ରାକ୍ଷାସ। ତେଣୁ ସେ ମୋବାଇଲ ଅସୁର ପାଇଁ ଏଇ ଫିଲ୍ମଟି ହେଇଛି ମିଠା ଚୁଇଙ୍ଗମ୍। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଏଇଟା ବହୁତ ମିଠା ଲାଗିବ ଏବଂ ମୁଁ ଅନୁରୋଧ କରିବି, ଓଡ଼ିଶାବାସୀ ପ୍ରତ୍ୟେକ ପରିବାର ଏ ଫିଲ୍ମଟି ଦେଖନ୍ତୁ ଏବଂ ତା ପିଲାମାନଙ୍କୁ ଦେଖାନ୍ତୁ।
କହୁଛନ୍ତି ଯେ ମୋବାଇଲ ମଧ୍ୟ ଆଜିକା ଦିନରେ ଜୀବନଶୈଳୀକୁ ବହୁତ ସହଜ କରିଦେଉଛି, ସୁବିଧା କରିଦେଉଛି, ତ ସେମାନଙ୍କୁ
ନିଶ୍ଚିନ୍ତ ମୋବାଇଲ ତ ମୋବାଇଲ, ଶୁଣନ୍ତୁ, ଆପଣମାନେ ଯୋଉମାନେ ଯୋଉ ପ୍ରାପ୍ତବୟସ୍କ ଲୋକଙ୍କ ପାଇଁ ମୋବାଇଲଟି ଠିକ, କିନ୍ତୁ ଗୋଟେ ଛାତ୍ରଛାତ୍ରୀ ପାଇଁ ମୋବାଇଲଟି ବହୁତ, ଆପଣ ଦେଖିବେ, ଯେତେବେଳେ କରୋନା ଆସିଲା, ଅନଲାଇନରେ ପିଲାମାନେ ପାଠ ପଢିଲେ ଏବଂ ସେବେଠୁ ଆମର ପାଠପଢା ସିଷ୍ଟମ ନଷ୍ଟ ହେଇଗଲା ଏବଂ ତା ପାଇଁ ଦାୟୀ ରହିଲା କେବଳ ଏଇ ଅନଲାଇନ ସିଷ୍ଟମ ଆଉ ମୋବାଇଲ। ତେଣୁ ଏଇ ସୋସିଆଲ ମିଡିଆଠୁ ପିଲାମାନଙ୍କୁ ଆମେ ଯଦି ଦୂରରେ ରଖିବା, ତାହେଲେ ଆଗାମୀ ଦିନରେ ତାଙ୍କୁ ଭବିଷ୍ୟତରେ ଗୋଟେ ଭଲ ମଣିଷଟେ, ଭଲ ବ୍ୟକ୍ତିଟେ ଆମେ ତାଙ୍କୁ ଗଢ଼ି ତୋଳି ପାରିବା ଏବଂ ମୋବାଇଲଟା ହିଁ ତାଙ୍କଠୁ ଦୂରରେ ରହିବା ନିହାତି ଆବଶ୍ୟକ।
ଟିଏସସି ଗୁରୁକୁଳ କହିଲେ ଶିକ୍ଷାର ମନ୍ଦିର ବୋଲି ଆପଣ ଅଛନ୍ତି। ସେଇ ଟିଏସସି ଗୋଟେ ପ୍ରଡକ୍ସନ ଖୋଲିଛି, ତ ଏଠି ଗୋଟିଏ ଫିଲ୍ମରେ ସୀମିତ ରହିବ ନା ସାର୍?
ନା, ଆମେ ୟା ପରେ ମଧ୍ୟ ଆଉ ଯାହା ବି ଫିଲ୍ମ କରିବୁ, କେବଳ ସୋସିଆଲ କଜକୁ ନେଇ କରିବୁ। ଏଇ ଯୋଉ ଫିଲ୍ମଟି ହେଇଛି, ୟାର 80% ସୁଟିଂ ଏଇ କ୍ୟାମ୍ପସ ଭିତରେ ହେଇଛି। ଆମ ପିଲାମାନେ ମଧ୍ୟ ଏଥିରେ ରୋଲ କରିଛନ୍ତି। ତେଣୁ ଆମେ ଆଗାମୀ ଦିନରେ କେବଳ ଯେ ସୋସିଆଲ ମେସେଜ ଦେଇନୁ, ଆମ ପିଲାଙ୍କ ମାନଙ୍କ ଭିତରୁ କୋରିଓଗ୍ରାଫର ଠିକ କରିବା, ଆମ ପିଲାଙ୍କ ଭିତରୁ ଆକ୍ଟର ଠିକ କରିବା, ଆକ୍ଟ୍ରେସ୍ ଠିକ କରିବା ଏବଂ ଭବିଷ୍ୟତରେ ସେମାନେ ଯେମିତି ବଡ଼ ବଡ଼ ଫିଲ୍ମ ଇନଷ୍ଟିଚ୍ୟୁଟରେ ପାଠ ପଢ଼ିପାରିବେ, ତେଣୁ ସେଥିପାଇଁ ମଧ୍ୟ ଧ୍ୟାନ ଦେଉଛି। କେବଳ ଡକ୍ଟର, ଇଞ୍ଜିନିୟର, ଆଡଭୋକେଟ ବା ଏଣ୍ଟରପ୍ରିନର ହେବ ନାହିଁ, କଳାକୁ ସମ୍ମାନ ଦେବା ଦରକାର। ତେଣୁ କଳା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ। ତେଣୁ ଆମ ପିଲାମାନେ ଏଥିରେ ମଧ୍ୟ ରୋଲ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସୋସିଆଲ କଜ ପାଇଁ ଆହୁରି ଅନେକ ଫିଲ୍ମ କରିବୁ।
ଟିଏସସି ଗୁରୁକୁଳ ଭବିଷ୍ୟତରେ ଓଡ଼ିଶାର ସୁପରଷ୍ଟାର।
ନିଶ୍ଚିନ୍ତ ଆମେ School of Drama and Film Division ଗୋଟେ କରୁଛୁ ଏବଂ ସେଥିପାଇଁ ଆମର ଚାଲିଛି ବର୍ତ୍ତମାନ କାମ ଜୋରସୋର ଚାଲିଛି। ଆମ ଯୋଉ ପିଲାମାନେ, କାରଣ ସିବିଏସ୍ଇ ମଧ୍ୟ କରିକୁଲମରେ ହେଇଗଲାଣି ଯେ ଆପଣ ଆକ୍ଟିଂ, ଡ୍ୟାନ୍ସିଂ, ଆପଣଙ୍କର ପେଣ୍ଟିଂ, ଏଗୁଡ଼ାକ ସିବିଏସ୍ଇ କରିକୁଲମରେ ମଧ୍ୟ ଆସିଲାଣି। ଯେହେତୁ ଟିଏସସି ଗୁରୁକୁଳ ଗୋଟେ ସିବିଏସ୍ଇ କରିକୁଲମ ବହନ କରୁଥିବା ଗୋଟେ ଅନୁଷ୍ଠାନ, ତେଣୁ ଆମେ ଆଗାମୀ ଦିନରେ ଚାହିଁବୁ ଆମ ପିଲାମାନେ ନିଶ୍ଚିନ୍ତ ଭାବରେ ଏଇ ଲାଇନରେ ଏକ୍ସଲେନ୍ସ ଆଣନ୍ତୁ।
ଫିଲ୍ମକୁ ହଲରେ ପଡ଼ିବ ନା?
ନିଶ୍ଚିନ୍ତ ଭାବରେ ଫିଲ୍ମ ହଲରେ ପଡ଼ିବ ଏବଂ ନିଶ୍ଚିନ୍ତ ଭାବରେ ଏହା ଭିନ୍ନ ନିଆରାର ଫିଲ୍ମ। ଆପଣ ନିଶ୍ଚିନ୍ତ ଭାବରେ, ମୁଁ ଆଶା କରିବି ଏହା ଦର୍ଶକମାନଙ୍କର ଆଦୃତ ହେବ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରେମ। ମୁଁ ଏ ସିନେମାରେ ଡେବ୍ୟୁ ହେବାକୁ ଯାଉଛି। ଆକ୍ଚୁଆଲି ମାନେ ଏ ଫିଲ୍ମଟି ଆମେ ବହୁତ ପୂର୍ବରୁ ଷ୍ଟାର୍ଟ କରିଥିଲୁ, କିଛି ବର୍ଷ ତଳେ ଏଇଠି ହିଁ ଗୁରୁକୁଳରେ ହିଁ ଷ୍ଟାର୍ଟ କରିଥିଲୁ। ଆଜି ଫିଲହାଲ ସିନେମାର ଅଡ଼ିଓ ରିଲିଜ। ଆଉ ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି କି ଯାଉ ମୋର ପ୍ରଥମ ସିନେମା, ଡେବ୍ୟୁ ସିନେମା ଆଜି ରିଲିଜ ହେବାକୁ ଯାଉଛି। ଆଗରୁ ମୋ ବହୁତ ସାରା ଡ୍ରିମ୍ସ ଥିଲା, ବହୁତ ବର୍ଷର ଷ୍ଟ୍ରଗଲ ଅଛି ଏ ଭିତରେ ଯେ ମୁଁ ହୋପ୍ ନେଇକି ଆସିଥିଲି, ସେଥିପାଇଁ ତ ଟ୍ରାଏ କରୁଥିଲି କି ବଡ଼ ପରଦାରେ କେମିତି ନିଜକୁ ଦେଖିବି ବୋଲିକିନା। ବଟ୍ ମୁଁ ଜାଣିନି କି ଠିକ କରି, ମାନେ ଠିକ କରିଛି, ଭୁଲ କରିଛି, କ'ଣ କରିଛି। ବଟ୍ ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ। ଯଦି ଆମ କାମ କିଛି ଭୁଲ ହେଇଛି କିମ୍ବା ଆମକୁ କୁହନ୍ତୁ, ଆମେ ରେକ୍ଟିଫାଏ କରିବୁ ତାକୁ, ସେ ଜିନିଷ ଗୁଡାକୁ। ମୁଁ thank you କହିବାକୁ ଚାହିଁବି ମୋ ଡାଇରେକ୍ଟର ସାର୍ କୁମାର ସରୋଜ ସାର୍ଙ୍କୁ, ଯିଏକି ମୋତେ ଏ ସିନେମାରେ ସୁଯୋଗ ଦେଲେ। ଆକ୍ଚୁଆଲି ମୁଁ ମାନେ ତାଙ୍କ ସହିତ, ସେ ମୋତେ ସେମିତି ଫେସବୁକରେ ହିଁ କଣ୍ଟାକ୍ଟ କରିଥିଲେ କି ତାଙ୍କର ଗୋଟେ ଟିନ୍ ଏଜ୍ ପିଲାଟେ ଦରକାର ଥିଲା, କାରଣ ଏଇଟା ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରିଟେ। ତ ମୋତେ ସେ ହିଁ ପ୍ରଥମେ ସୋସିଆଲ ମିଡିଆ ହିଁ, ମୋର କେହି ତ ଗଡଫାଦର ହିଁ ନାହାନ୍ତି, ତ ମୁଁ କାହା ଟଚରେ ହିଁ କେମିତି ବି ଆସିବି? ତ ମୋତେ ସୋସିଆଲ ମିଡିଆ, ଫେସବୁକ୍ ହିଁ ସପୋର୍ଟ କରିଛି ଡାଇରେକ୍ଟରଙ୍କ ସହିତ ମିଶାଇବା। ସେଟା ମୁଁ ତ କହିପାରିବି ନାହିଁ, ସେଟା ସରୋଜ ସାର୍ଙ୍କୁ ପଚାରିଲେ ସେ ମୋଠୁ ବେଟର କହିବେ। ନା, ଆକ୍ଚୁଆଲି ସିନେମାଟା ଗୋଟେ କ'ଣ କି ଟିନ୍ ଏଜ୍ ଲଭ୍ ଷ୍ଟୋରିଟେ। ତ ଆମେ ଟ୍ରାଏ କରିଛୁ ବେଷ୍ଟ ଦବା ପାଇଁ କି। ତ ଆପଣମାନେ ଦେଖିଲା ପରେ କେମିତି କ'ଣ ଲାଗୁଛି ଆପଣ ମତାମତ। ବହୁତ ଏକ୍ସାଇଟେଡ୍ ଆଉ ବହୁତ ନର୍ଭସ୍ ବି ଅଛି କି ସିନେମା କ'ଣ ବୁଝି ନାହିଁ, ସିନେମା ବୁଝିବାକୁ ଚେଷ୍ଟା କରୁଛି ସିନେମାକୁ, ତ ଟ୍ରାଏ କରୁଛି ମୁଁ ବେଷ୍ଟ। ଆକ୍ଚୁଆଲି ଏଇଟା ମୋର ପ୍ରଥମ ସିନେମା। ୟା ପରେ ବି ମୁଁ ଦୁଇ ତିନିଟା ସିନେମା ଅଲରେଡି କରିସାରିଛି। ମୋର ଆଗକୁ ଆସୁଛି ଗୋଟେ ଅନ୍ୟ ଏକ ସଚିନ ବୋଲି ଗୋଟେ ସିନେମା, ସ୍ପୋର୍ଟସ ଡ୍ରାମା ସିନେମା। ଗୋଟେ ଜହ୍ଲାଦ ବୋଲି ଗୋଟେ ସିନେମା କରିଥିଲି, ସାଇକୋଲୋଜିକାଲ ସିନେମା, କିଲର ସିନେମା। ଗୋଟେ ସ୍କୁଲ ଡାଏରୀ ବୋଲି ଗୋଟେ ସିନେମା କରିଥିଲି। ତ ଅଛି ଏଇଟା, ୟା ପରେ ପରେ ଗୋଟେ ପରେ ଗୋଟେ ରିଲିଜ।